ଆଜି ଏଠି ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଯାଉଛି, ମାଟି ହାଣ୍ଡି ଚିକେନ୍। ଅବସ୍ଥା ଦେଖନ୍ତୁ କ'ଣ ହେଲାଣି ମାଟି ହାଣ୍ଡି ଚିକେନ୍ ପଛରେ। ଝାଳରେ ବୁଡ଼ିଗଲିଣି। ଏ ମାଟି ହାଣ୍ଡି ଚିକେନ୍ କରିବା ପାଇଁ ସକାଳୁ ଲାଗିଛି। ଏବେ ଆଉ ଗୋଟେ ଡିଫିକଲ୍ଟିଜ୍ ଆସିଲାଣି। ଏଇଟା ଲଗେଇଦେଲା ଟିକେ, ଏଇ ଗ୍ୟାସଟା ଲଗେଇଦେଲା।
ନା, ଉପରକୁ ଟାଣ। ହଉ, ହଁ।
ଜୟ ଜଗନ୍ନାଥ। କ'ଣ ହ୍ୟାଲୋ, ଦେଖଛି ଯଦି ଭାଙ୍ଗିଲା ଭାଇ ସାଙ୍ଗ। ହେ ପ୍ରଭୁ! ମତେ ବାପିନି ଭାଇ କହିଥିଲା ଆଗ ତେଲ ପକେଇଦେବୁ। ଧିମା ନିଆଁରେ କରିବୁ, ନିଆଁଟା ଜୋର ଅଛି, ଟିକେ କମେଇଦେବା। ଦେଖନ୍ତୁ, ବଢ଼ିଆ କିନା ତେଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଆମର 1.5 କେଜି ଚିକେନ୍ ଅଛି, ସେଥିପାଇଁ ମୁଁ ଏବେ କିଛି ଗୋଟା ମସଲା ପକେଇବି। ଡାଲଚିନି, ଗୁଜୁରାତି ତିନିଟା। ତ ଆମ ଘରେ ଆଇଁଷ ପଶେନି, ସେଥିପାଇଁ ସିଡ଼ି ଘରେ ଆମର ରୋଷେଇ ହୁଏ ଆଇଁଷ। ଆମେ ଭାଇ ଭଉଣୀ ଖାଇବା ପାଇଁ, ଭାଇ ଭଉଣୀ, ଭାଉଜ, ବାପିନି ଭାଇ, ଆମେ ଚାରିଜଣ ଖାଇବୁ। ରକ୍ଷା କର। ସରିଲା, ଷ୍ଟାର୍ଟ କଲି ଏବେ ବା। ମୋ ଭାଇ ଆସି ପଚାରିଲାଣି, ଚାଲିଛି, ଷ୍ଟାର୍ଟ କଲି। ତ ଏବେ ପିଆଜ ପକେଇବିନି। 1.5 କେଜି ଚିକେନରେ ମୁଁ ଛଅଟି ପିଆଜ କାଟିଛି, 6ରୁ 7 ପିଆଜ ଛୋଟ ଛୋଟ କରି କାଟିଛି, ପକାଉଛି। ତେଜପତ୍ର ଚାରିଟି। ତ ଏବେ ଟିକେ ଟିକେ ଭାଜି ହେଇଛି, କାରଣ ମୁଁ ପୁରା ଧିମା ଆଞ୍ଚରେ କରୁଛି। କାରଣ ମୋତେ କହିଥିଲେ ଯଦି ଜୋର ହାଇ ଫ୍ଲେମ୍ ଦେବୁ ତ ଡେକ୍ଚି ଭାଙ୍ଗିଯିବ। ତ ସେଥିପାଇଁ ମୁଁ ପୁରା ଧିମା ଆଞ୍ଚରେ ଧୀରେ ଧୀରେ କି କରୁଛି। ଆ ଭିତରେ ମୋର ତିନିଟା ଚାରିଟା ବ୍ଲଗ୍ ପେଣ୍ଡିଂ ପଡ଼ିଛି। ମୁଁ ଧୀରେ ଧୀରେ ତାକୁ ଏଡ଼ିଟ୍ କରୁଛି, କାରଣ ମୁଁ ଗୋଟେ ହେଉଛି ବାବାଙ୍କର ରିଟାୟାରମେଣ୍ଟ ଡେର ବ୍ଲଗ୍, ଯେଉଁଟାକି ତିନିଟା ହେଇଛି, ତିନିଟା ବ୍ଲଗ୍ ହେଇଛି ରିଟାୟାରମେଣ୍ଟ ଡେର। ଆଉ ଗୋଟେ ତ ଏଇଟା ମୁଁ ଏବେ କରୁଛି, ତ ଏଇଟାକୁ ଆଗ ଛାଡ଼ିଦେବି। ତ ତାର ଲେଟ୍ ହେଉଛି ଏଥିପାଇଁ, କାରଣ ସେଥିରେ ମୋତେ ଭଏସ୍ ଦେବାକୁ ପଡ଼ିବ। ମୁଁ ପଳେଇଥିଲି ସାଲେପୁର, ଏଠି ରହିଯାଇଥିଲା ମୋର ମାଇକ୍ ସବୁ, ଯାହା ବି ଇନଷ୍ଟ୍ରୁମେଣ୍ଟ ଦରକାର ବ୍ଲଗ୍ ପାଇଁ, ବ୍ଲଗ୍ ଏଡ଼ିଟ୍ କରିବା ପାଇଁ, ସବୁ ଏଠି ରହିଯାଇଥିଲା ମାଇକ୍ ହେରିକା। ତ ମୁଁ ସାଲେପୁରରୁ ଏଗେନ୍ ଯାଜପୁର ଯାଇକି ସେଠୁ ରିଟର୍ନ ଆସିଲିଣି। ତ ତାର କିଛି ବି ବ୍ଲଗ୍ ମୁଁ କରିନି, କାରଣ ମୋର ଯାହା କହିଲି ସବୁ ରହିଯାଇଥିଲା ଏଇଠି। ତ ମୁଁ ଏବେ ଯେହେତୁ ଏଠିକି ଆସିଲିଣି, ତ ଆଗ 31stରେ ସେଇଟା ହେଇଥିଲା, ସେଇଟା 31stର 30ର ବ୍ଲଗ୍ ପକେଇଥିଲି ମୁଁ କାଞ୍ଜବାଲରୁ। ତ ସେଇଟା 31st blog, 31stର ବ୍ଲଗ୍ଟା ପକେଇବି, ତାର 3 ଦିନର ବ୍ଲଗ୍। ତ ଆପଣମାନେ ନିଶ୍ଚୟ ଦେଖିବେ, ରିଟାୟାରମେଣ୍ଟ ଡେର ବ୍ଲଗ୍ ବହୁତ ବଢ଼ିଆ ହେଇଛି। ଆରେ କାଠ ଚାମଚଟା ଏବେ କଷିଦେବି ପଛେ, ଆଇଁଷ ପକେଇଲା ବେଳକୁ ପଛେ ଷ୍ଟିଲ୍ ଚାମଚଟା ପଶେଇବି। ଆଉ ମମି କାଠ ଚାମଚ ଦେବାକୁ ବି ରାଜି ନାହିଁ, ତାର ଆଇଁଷ ହେଇଯିବ। ମୁଁ ଭାବୁଛି ମାଟି ହାଣ୍ଡିରେ କାଠ ଚାମଚଟା ଠିକ୍ ରହିବ। ଆଉ ମୁଁ ଯେଉଁ ରେଟ୍ରେ କେଞ୍ଚି ଦେଉଛି, ସବୁ ଚୁନା ହେଇଯିବ। ଆଉ ଟିକେ ହାଇ ଦେବି କି, ମୋତେ ଡର ଲାଗୁଛି। ଦେଇ ଦେଇଛି ହାଇରେ। ଦେଖନ୍ତୁ, ଏକ୍ସପେରିମେଣ୍ଟ ମୋର ଚଲେଇଛି, ଆଉ ଯାହା ହବ ପ୍ରଭୁ ଭଗ। ହଁ, ମୁଁ ଆଉ ଉପରେ ଆହୁରି ମାଟି ବି ଲିପିଛି ଡରିକି। ହଁ, ଏଇଟା ଠିକ୍ ହେଲା, ନହେଲେ ସେଟା ଖେଞ୍ଚି ହେଇଯାଉଥିଲା ତ କାଳେ ଭାଙ୍ଗିଯିବ, ମୋତେ ଡର। ଏତେ ପରିଶ୍ରମ ମଣିଷ କଲାଣି ଏ ଚିକେନ୍ ପାଇଁ। ଲିଭିଗଲା। ତୁ ମମି ଅନେଇଲେ ତାକୁ ବନ୍ଦ କରିଦେ, ସେ ଲିଭି ସାରୁ ସବୁ, ତାର ଶୁଖି ସାରୁ, ତୁ ବନ୍ଦ କରିଦେ, ବନ୍ଦ କରିଦେ। ଆଉ ଯେତିକି ତେଲ ଦେଇନଥିଲ ସେତିକି ତେଲ ଦିଅ। କି ଆରାମ! ମୁଁ ଏଠି ବସିଛି, କେହି ବି ମୋ ପାଖକୁ ଆସୁନାହାନ୍ତି, କାରଣ ମୁଁ ନନଭେଜ ରୋଷେଇ କରୁଛି। କୁଆ ଡେକ୍ଚି, ସେଥିପାଇଁ ସେ ତେଲ ପିଇ ଯାଉଛି। ଦେଖନ୍ତୁ, ଏପଟେ ଆଉ କିଛି ନାହିଁ, ତ ତେଲ କମିଗଲାଣି, ତ ପିଆଜର ତେଲ କମିଗଲାଣି।
ଆଉ ମତେ ଆଉ ଟିକେ କିଏ ତେଲ ଦିଅ। ଦେଲ। ମମି କହିଲା ନୂଆ ଡେକ୍ଚି ତ ସବୁ ତେଲ ପିଇଗଲା। ହେଲା, କଞ୍ଚା ତେଲ ଦେଲି, କିଛି ପ୍ରୋବ୍ଲେମ୍ ହେବନି, କାରଣ ଖାଲି ପିଆଜ ପଡ଼ିଛି, ଆଉ କିଛି ପଡ଼ିନି। ହାଚି ଏଇଠି ବସିଛି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଚୁଲା ଚେଞ୍ଜ କରିଦେଇଛି, ବଡ଼ ସାଇଡ଼୍କୁ ନେଇ ଆସିଛି, ବଡ଼ ଫ୍ଲେମ୍କୁ, କାରଣ ଆମର ଓଲଟା, ବଡ଼ଟା ସ୍ଲୋ ଚାଲୁଛି ଆଉ ଛୋଟଟା ଜୋର ଚାଲୁଛି, ଜୋର ଜଳୁଛି, ବଡ଼ଟା ସ୍ଲୋ ଜଳୁଛି, ସେଥିପାଇଁ ତାକୁ ଏପଟକୁ ନେଇ ଆସିଛି। ଏଠି ମୁଁ 1.5 ଟି ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ଆଣିଛି। ପିଆଜ ହେଇ ଆସିଲାଣି, ତ ଏବେ ମସଲା ପକାଇବା। ଦେଖନ୍ତୁ, ପିଆଜ ହେଇଗଲାଣି। ପିଆଜ ହେଲା ପରେ ମୁଁ କାଶ୍ମୀର ଲଙ୍କାଗୁଣ୍ଡ 1.5 ଚାମଚ ପକାଇଥିଲି। ତ ଏଥିରେ ମୁଁ ବାଟିଛି 4ଟା ରସୁଣ, 3 ପିସ୍ ଛୋଟ ଛୋଟ ଏଡ଼ିକି ଏଡ଼ିକି ସାଇଜ୍ର ଅଦା, 4ଟା ଶୁଖିଲା ଲଙ୍କା, 1 ଚାମଚ ଜିରା, ଏତିକି ବଟା ହେଇଛି ମସଲା। ତ ଏବେ ଏଥିରେ ଆକୁ ଆମେ ପକାଇବା। ତ ଏବେ ଇଏ ଗୋଟେ 1.5 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ତୁ ଆଳୁଟା ନେଇଯା, ନହେଲେ ସେପଟେ କରିଦେବୁ। ମସଲା କଷା ହେବା ଏବେ ଆରମ୍ଭ ହେଲା। ଏକ୍ସପେରିମେଣ୍ଟ ଫୁଲ୍ ଦମ୍ରେ ଚାଲିଛି। ଆଚ୍ଛା, ମୁଁ ଆଉ ଥରେ ପୁଣି ଗ୍ୟାସ୍ ଚେଞ୍ଜ କରିଦେଲି, କାରଣ ଇଏ ଏତେ ସ୍ଲୋ ଜଳୁଥିଲା ଯେ ମୁଁ କହିଲି ଆଜି ଚିକେନ୍ ହେଇପାରିବନି, ସେଥିପାଇଁ ପୁଣି ଏପଟକୁ ନେଇ ଆସିଲି। ଆସନ୍ତୁ, ତମର ସରିଲା କି?
ନା।
ଆଉ
ଟିକେ ବସିପାରିବ ତୋ ପାଖରେ?
ହଁ, ବସିପାରିବୁ। ମତେ ଟିକେ ଫ୍ୟାନ୍ଟା ବୁଲା। ତୁ ବସିପାରିବୁ, ହେଲେ ମତେ ଫ୍ୟାନ୍ ଏ ମୋ ଗୋଡ଼ ଉପରେ କ'ଣ ବସିବୁ? ତୁ ସେଇଠି ବ, ଚେୟାର ଉପରେ। ଓହୋ।
ଦେ, ମୁଁ ଧରୁଛି କ୍ୟାମେରାଟା।
Very good.
ସିଏ ତ ଗୋଟେ ନମ୍ବର ୱାନ୍ ରେସିପି ହେଲାଣି। ସିଏ ଆପଣ ଏଇଟା ଦେଖ, ମାମାର ଏଇଟା ସ୍ପେଶାଲ ଠିକ୍ ହଉଛି କାମ କରିବା, ମୋତେ ପାଠ ପଢ଼େଇବା ଗୋରା ହଉଛି ମାମାର ସ୍ପେଶାଲ ଠିକ୍। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇ ଝିଅ ପିଲାକୁ ଦେଖିଥାନ୍ତୁ, ମାଟି ହାଣ୍ଡି ରଖିକି ଗୋଟେ ରୋଷେଇ କଲାଣି, ଖେଳୁଛି ସେଇଥିରେ। ଏକ୍ସପେରିମେଣ୍ଟ କୁ ଏକ୍ସପେରିମେଣ୍ଟ ସାଇଣ୍ଟିଷ୍ଟ।
ଚିକେନର ଏକ୍ସପେରିମେଣ୍ଟ ଚାଲିଛି।
ଗୋଟେ ସାଇଣ୍ଟିଷ୍ଟ ହେଇଛୁ ତୁ, ଲୁଣ ଫୁଣ ପକେଇ ତାକୁ ବନଉଛୁ। ସାଙ୍ଗମାନେ, ଏଇଟା ଦେଖିପାରୁଥିଲେ।
ଦେଖାଅ। ଏଇ ଖୁସିଆରି।
ଏ ଦେଖ, ଏଇଟା କଣ ମାମା କହିଲୁ?
ଏଇଟା ଆଜି ମାଟି ହାଣ୍ଡି ଚିକେନ ରୋଷେଇ ହଉଛି।
ମାଟି ହାଣ୍ଡି ଚିକେନ ରୋଷେଇ ତାକୁ
ତ ଏବେ ଟିକେ ଚିକେନ ମସଲା ପକେଇବା।
ଆପଣ ଦେଖିପାରୁଥିବେ। ଏଇନା ମାମା ଚିକେନ ମସଲା ପକେଇଲା, ତାପରେ?
ଆଉ ଏବେ କିଛି ପକେଇନି, ମସଲା କଷୁଛି।
କଷୁଛୁ ମାନେ କଣ?
ତ ଧନକୁ ଆମର ବଢିଆ ମ୍ୟାଗି ଆସେ। ଧନ ଗୋଟେ ଦିନ ମ୍ୟାଗି କରିବ।
ଶୀତ ପକେଇ ଏଣ୍ଟରଟେନମେଣ୍ଟ ଟିକେ ଦେଖନ୍ତୁ ଟିକେ।
ତୁ କହୁନୁ, ମୁଁ କାଟିଦେବି। ବାୟା, ପଛକୁ ଠିଆ ହ। ନିଆ।
ପାଖରେ ସବୁ ଦେଖାଯିବ ତମକୁ। କଣ ପକେଇଲୁ ଏଇନା?
କିଛି ପକେଇନି।
ଆରେ, ଏଇନା କଣଟା ପକେଇଲୁ କହିଲୁ?
ଟିକେ ଟିକେ ଥିଲା, ଆଉ ସେଟା କାଇଁ ରହିବ, ସେଥିପାଇଁ ଯୋଉ ହଳଦୀ ଫଳଦୀ ସେଟା।
କାଟିଗଲେ?
ଲାଗିଯିବ।
ମରିଯିବ।
ଲାଗିଯିବ, ମସଲା ପୋଡ଼ିଯିବ।
ସବସ୍କ୍ରାଇବ କରିଦେ, ଲାଇକ୍ କରିଦେ, ଚ୍ୟାନେଲକୁ କ୍ଲିକ୍ କରିଦେ। ମାମାକୁ ଦେଖନ୍ତୁ ଆପଣ। ସେ ମାମା ଚିକେନ ପକେଇଲା, କେମିତି ପକଉଛି ଦେଖୁଛନ୍ତି ତ ସାଙ୍ଗମାନେ? ମାମା ଏଇନା ଗୋଳଉଛି, ଦେଖିପାରୁଥିବ ସାଙ୍ଗମାନେ। ବଢ଼ିଆ ପେନ୍, ଫାର୍ଷ୍ଟ କ୍ଲାସ୍ ସ୍ମେଲ୍ ଲାଗୁଛି। ତା ହେଇ ମାମା ଏଇଟା କେମିତି ଧୋଉଛି ଦେଖୁଛ ତ? ଯେମିତି ବାସନ ଖାଲି ଖାଲି ହାତରେ ଧୋଉଛି।
ତାକେ ଘୋଡ଼େଇ ଦେବା। ତ ବାବା ଆଣି ଏଠି ଲଗେଇଲେ କୁଲର ମୋ ପାଇଁ। ଆଉ ଟିକେ ଘୋଡ଼େଇ ଦେବା। ତ ମୁଁ ଏବେ ଏଥିରେ ଆଳୁ ପକେଇଛି। ଏବେ ପୁଣି ଘାଣ୍ଟିବି ଟିକେ। ଆଳୁ ପକେଇ ଦେଇଛି। ଯେତେବେଳେ ମୁଁ ଟିକେ କଷା ଟେଷ୍ଟ କରୁଥିଲି, ତ ଭଲ ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେହେତୁ ନୂଆ ଡେକ୍ଚି, ତ ତାର ସ୍ମେଲଟା ଟିକେ ରହିଛି। ସେଥିପାଇଁ ମୁଁ ଭାବୁଛି ଆଉ ଟିକେ ଗରମ ମସଲା ଦେଇଦେଲେ ପଛରେ ତା ଗୁଣ୍ଡଟା ଟିକେ ଦେଲେ ତାର ସ୍ମେଲଟା ପଳେଇବ। ତ ଫାଇନାଲି ଆମର ମାଟି ହାଣ୍ଡି ଚିକେନ୍ ଏବେ ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେଲିଣି। ତାପରେ ବି ଦେଖନ୍ତୁ କେତେ ଜୋରରେ ସେ ହାଣ୍ଡି ତାତୁଛି, ତ ସେ ସେମିତି ଫୁଟୁଛି। ଦେଖନ୍ତୁ, ଗ୍ୟାସ୍ ପୁରା ବନ୍ଦ ଅଛି, କିନ୍ତୁ ସେ ଏମିତି ପୁରା ଫୁଟୁଛି। ଧନ ଆମର ଠିଆ ହେଇକି ପୁରା ଦେଖୁଛି। ଧନ ଦେଖନ୍ତୁ, ଗାଧେଇ ସାରିଲାଣି ପୁରାପୁରି। ତ ଏବେ ମୁଁ ଗରମ ମସଲା ଗୁଣ୍ଡ ପକେଇବି, ଗୁଜୁରାତି, ଡାଲଚିନି ଗୁଣ୍ଡ। ଖାଇକି ଟେଷ୍ଟ କରିବୁ ଆଣ୍ଡ ଆପଣଙ୍କ ସହିତ ସେୟାର ବି କରିବୁ ଯେ କ'ଣ ଆର ଟେଷ୍ଟ ରହୁଛି। ଏବେ ଖାଇବା ଟେଷ୍ଟ କରାଯିବ, ଦେଖିବା କେମିତିଆ ଲାଗୁଛି। ବସନ୍ତୁ ସମସ୍ତେ। ଲୁଣଟା ଏଇଠି ଅଛି, ନିଅ ଯେ ନବ ଲୁଣ। ହଁ, ଭଲ ଅଛି। ହଁ, ଭଲ ଅଛି।
ପୁରା ମାଟି ହାଣ୍ଡି ଆଉ।
ବହୁତ ବଢ଼ିଆ ହେଇଛି ଟେଷ୍ଟ। ମୁଁ